ସ୍କୁଲରେ ଚାଲିଥିଲା ଅକଥନୀୟ ଅତ୍ୟାଚାର। ବହୁ ସହୁଥିଲେ ହଷ୍ଟେଲର ଛାତ୍ରଛାତ୍ରୀ, ହେଲେ ଆଉ ସହି ହେଲାନି। ଶେଷରେ ଆକ୍ରୋଶର ଶିକାର ହେଲେ ଅତ୍ୟାଚାର କରୁଥିବା ଶିକ୍ଷକ। ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ର କଥା। ଲାଞ୍ଜିଗଡ଼ ସ୍କୁଲ ଅଛି, ଯେଉଁଟା SSD ସ୍କୁଲ ଅଛି, ସେଥିରେ ଛାତ୍ର ନିବାସ ଅଛି, ଛାତ୍ରୀ ନିବାସ ମଧ୍ୟ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ସେଇଠି ରହି ଅଧ୍ୟୟନ କରୁଛନ୍ତି। ହେଲେ ଯେଉଁ ସ୍କୁଲର ଯେଉଁ ପ୍ରାକ୍ଟିକାଲ ଟିଚର ଯିଏ ଥିଲେ ଭବାନୀ ଶଙ୍କର ଦାସ, ହେଲେ ସେ ପ୍ରତିଦିନ ଛାତ୍ରମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ, ପୋକ ଚାଉଳ ଖାଇବା ପାଇଁ ଦେଉଥିଲେ। ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ଆପଣ ତ ଦେଖୁଥିବେ, ଏଇଠି ସବୁ ଛାତ୍ରଛାତ୍ରୀ ଏଇଠି ଅଛନ୍ତି, ଯେଉଁଟାକି ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ଏବଂ ଏଇଠି ଅଧ୍ୟୟନ କରୁଛନ୍ତି, ଯେଉଁଟାକି ଆଜି ରାତି 12ଟାରେ ସେମାନେ ଅତ୍ୟାଚାର ସହି ନପାରି ଶିକ୍ଷକଙ୍କ ବେଡ଼ରୁମ୍କୁ ଚାଲି ଯାଇଥିଲେ, ଯେଉଁଟାକି ଆକ୍ରୋଶର ଶିକାର ପାଇଁ। ଯେତେବେଳେ ସେ ଶିକ୍ଷକ ଜାଣିପାରିଥିଲେ, ସାଙ୍ଗେ ସାଙ୍ଗେ PCR ଆସିଥିଲା, ଯେଉଁଟା ଲାଞ୍ଜିଗଡ଼ ପୋଲିସ ଆସିଥିଲା ଏବଂ କଣ୍ଟ୍ରୋଲ କରିଥିଲା ସେଇଠି ଏବଂ ଶିକ୍ଷକଙ୍କୁ ନେଇଯାଇଥିଲା। ତାପରେ ଆଜି ସକାଳୁ ସେମାନେ ଯେଉଁଟାକି ସ୍କୁଲ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି, ସେଇ ସ୍କୁଲ ଟିଚର ଯିଏ ଅଛନ୍ତି ଭବାନୀ ଶଙ୍କର ଦାସ, ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ। ତ ଆମ ସହିତ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ଆସନ୍ତୁ ଆଲୋଚନା କରିବା। ତ କାଣା କହିବ, ତୁମେ କାହିଁକି ଲାଗି ଆଜି ରାତି 12 ବଜାରୁ ଅଛ ଆଉ ଆଜି ଧାରଣା ବି ଦେଇଛ?
ସାର୍, ଭବାନୀ ଶଙ୍କର ଦାସ ସେମାନେ ହେଉଛନ୍ତି ପ୍ରାକ୍ଟିକାଲ ଟିଚର, କିନ୍ତୁ ପ୍ରିନ୍ସିପାଲ ଥାଇକି ମଧ୍ୟ ସେମାନେ ସବୁ ବହନ କରୁଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ବଏଜ୍ମାନଙ୍କୁ ତ ମାରୁଛନ୍ତି ମାରୁଛନ୍ତି, ତା ସହିତ ଗାର୍ଲସମାନଙ୍କୁ ବି ମାରୁଛନ୍ତି ଏବଂ ନାନା ପ୍ରକାର ଭାଷାରେ ଗାଲି ମଧ୍ୟ କରୁଛନ୍ତି।
କାଣା ତୁମେ ରାତି 12 ବଜେ କାଣା ହେଇଥିଲା ଆଜି ଅସୁବିଧା? କାଁଥିର୍ ଲାଗି ସେମାନେ ଯାଇଥିଲେ ଶିକ୍ଷକ ପାଖକେ? କାଣା ହେଲା, କାଣା?
ବଏଜ୍, ସେଟା ବଏଜ୍ ମାନେ ସାର୍।
ବଏଜ୍ ମାନେ?
ହଁ, ସେଟା
ତ କାଣା ସେ ଅତ୍ୟାଚାର କରୁଥିଲେ? କାଣା ଅତ୍ୟାଚାର କରୁଥିଲେ ସେ?
ସାର୍, ଛୋଟ ଛୋଟ କଥାରେ ମାରୁଥିଲେ ଆଉ ଫାଇନ୍ ବି ପକାଉଥିଲେ ସବୁ କଥାରେ। ଆଉ ସାର୍, ମେସ୍ ଫିସ୍ ବି ଗୋଟେ ଷ୍ଟୁଡେଣ୍ଟ ତାର ଦେହ ପ୍ରୋବ୍ଲେମ୍ କି ଫ୍ୟାମିଲି ପ୍ରୋବ୍ଲେମ୍ ଲାଗି ଯଦି ସେ ବେଶୀ ଦିନ ଘରେ ରହିଯାଉଛି, ଭଲସେ ଖାନା ନାଇଁ ଖାଇ ଫିର୍ ଯଦି ଆସିଲା ମାସ ଲେଟ୍ ହେଇଗଲା ତାର ମେସ୍ ଫିସ୍ ଦେବାଟା ବେଲେ ଏକ୍ସଟ୍ରା ମେସ୍ ଫିସ୍ ବି ନେଉଥିଲେ। ଆଉ ଯଦି ନାଇଁ ଦେଲେ ସେଟା ଗାଲି କରୁଛନ୍, ବାଢ଼ଉଛନ୍ ସାର୍। ଆଉ ଖାଇବାରେ ପୋକମାନେ ଅଛି ସାର୍, ବହୁତ ପୁରୁଣା ଚାଉଳକେ ଦଉଛନ୍, ସେଟା କହିଲେ ବି ଆମେ ଗାଲି କରୁଛନ୍।
ତ ବର୍ତ୍ତମାନ ଯେଉଁଟାକି ବଏଜ୍ ହଷ୍ଟେଲରେ ଯେଉଁମାନେ ଅଛନ୍ତି, ଆମେ ସେଇ ଛାତ୍ରମାନଙ୍କୁ ପଚାରିବା। ତ କାଣା କହିବ ବାବୁ, ଆଜି ରାତିରେ କାଣା ଘଟଣା ହେଲା ଯେ ତମେ ନିକେ ଗୋଟେ ମାଷ୍ଟର ବେଡ଼ରୁମ୍ରେ ପଶିଥିଲ?
ନାଇଁ ସାର୍, କ୍ଲାସ୍ ନେଇ ଯାଇ ତ ସାର୍ ମାନେ ଆସିଲେ, ସବୁ ଗେଟ୍ ଲକ୍ କରିକିନା ମାରଲେ। ଯେତେ ପିଲା ଥିଲେ ସବୁ ଗାଈ ଗୋରୁ ପୁରା ମାରି ପକାଇଛନ୍ ସାର୍। ତ ସେଟା ସହି ନି ପାରିକିନା ସବେ ଗଲେ ଦାସ ସାର୍ ପାଖେ।
ସବୁଦିନ ମାରୁଥିଲେ?
ହଁ ସାର୍, ସବୁଦିନ ଚାଲୁଛି ଏଇଟା ସାର୍ ମାରବାଟା। ପ୍ରେୟାର କ୍ଲାସ୍ରେ ଭାଷା କାଢ଼ି କାଢ଼ି ମାରୁଛନ୍। ଫିର୍ ଗୋଟେ ଦିନ ବି ମେସ୍ ଫିସ୍ ଲେଟ୍ ହେଇଗଲା, ଦିନକେ 100 ଟଙ୍କା କରି ପୁରା ଡେଲି ଡେଲି 100 ଟଙ୍କା ବଢ଼ତେ।
ଅସଭ୍ୟ ଭାଷାରେ କରୁଛନ୍ତି?
ହଁ ସାର୍।
କାଣା କହୁଛନ୍ତି ସେ?
ସାର୍, ପୁରା ମା ଭାଷା ଯେନ୍ଟା ପାଇଲେ ସେଟା କହିଦେଉଛନ୍ ସାର୍। ଟିଚର୍ ଯେନ୍ଟା କହିବାର କଥା ନି ସେଟା ସବୁ କହିଦେଉଛନ୍ ସାର୍। ପୁରା ଯେତେ ଭାଷା ସବୁ କିଛି କହିଦେଉଛନ୍। ଆଉ ମାଡ଼ ତ ପୁରା ଗାଈ ଗୋରୁ ଏନ୍ତା ମାରୁଛନ୍।
ତ ତୁମେ କାଣା ଆଜି ଧାରଣା ଦେଉଛ, କାଁଥିର ଲାଗି ଦେଉଛ?
ସାର୍, ଏଇଟା ଦାସ ସାର୍ ଚେଞ୍ଜ ଆଉଛି ସେଇ କଲେଜ ନେଇକି, ଏଇଟା ମାନେ ଖରାପ କାମ ସେ ବନ୍ଦ ହେବ ସାର୍।
ଖରାପ ବନ୍ଦ ହେବ।
ଆଉ ସାର୍, କିଛି ଫ୍ୟାସିଲିଟି ନାଇଁ ନା, ଆଉ ପ୍ରିନ୍ସିପାଲ୍ ସାର୍ ଚେଞ୍ଜ।
ତ ଏଥିରେ ଆଉ କ'ଣ ସବୁ ଅସୁବିଧା ହେଉଥିଲା?
ସାର୍, କୋଚିଂ ଫିସ୍ ଯଦି ନାଇଁ ଦେମୁ ବୋଇଲେ ବି ଏମିତି ଜବରଦସ୍ତି ମାଗୁଥିଲେ। ଆରୁ କୋଚିଂ ନାଇଁ କରବ ବୋଇଲେ ବି ଆମେ ତୁମର ମାର୍କ କାଟିଦେମୁ, ଏମିତି ସେମିତି। ଆରୁ କୋଚିଂ ଯଦି ବି ଆମେ କରିଯିମୁ ସାର୍, କର୍ମୁ ବୋଇଲେ ଫାଷ୍ଟ ଆଗ ଏଇ ଏଣ୍ଟ୍ରି ଫିସ୍ ଫାଷ୍ଟ ଦିଅ ବୋଲୁଥିଲେ।
ନିଶ୍ଚିତ ଭାବରେ ସରକାର 6 ଦିନକୁ 6 ପ୍ରକାର ଗରମ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ସ୍କୁଲ ମୁହାଁ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ଦିଆଯାଉଛି। ହେଲେ ଆପଣ ଶୁଣୁଥିଲେ ଏଇଠି ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଯୋଗ, ପାଣିଆ ଡାଲି ସହିତ ପୋକଡ଼ା ଚାଉଳ ଦିଆଯାଉଛି ଏଇଠି। ତ ଏହାକୁ ନେଇକି ଅସନ୍ତୋଷର ବାତାବରଣ ଦେଖାଦେଇଥିଲା ଏବଂ ଯେଉଁ ସ୍କୁଲ ଶିକ୍ଷକ ଭବାନୀ ଦାସଙ୍କର ଯେଉଁ ଅତ୍ୟାଚାରକୁ ମଧ୍ୟ ପିଲାଏ ସହିପାରୁନଥିଲେ। ଶେଷରେ ଆକ୍ରୋଶର ଶିକାର ହୋଇଛନ୍ତି ଶିକ୍ଷକ। ବର୍ତ୍ତମାନ ଯେଉଁଟାକି ଲାଞ୍ଜିଗଡ଼ ଥାନା ଅଧିକାରୀ ଏବଂ ଯେଉଁ WEO ଆସିଛନ୍ତି, ବର୍ତ୍ତମାନ ସ୍ପେଶାଲ ଅଫିସର ଯେଉଁ ITDA ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଆସୁଛନ୍ତି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ସେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେମିତି ହେଉଛି। କଳାହାଣ୍ଡି ଜିଲ୍ଲା SSD ସ୍କୁଲ ପରିସରରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।